ମାଇଁ।
ଖୁଡି।
ମାଇଁ।
ଇରେ ଶଳା, ଇଏ ଚଇତା ଫକୀରା କୁଆଡୁ ଆଇଲେ ନା କଣ?
ଇଏ ମାଇକ ଖୁଡି ହେଲେଣି।
କୋଉଠି ଦେଖା ଯାଉଛି ତ? ଦେଖିଲୁ ବିଜୟ, କୋଉଠି ନାହାନ୍ତି ତ ଏଠି ବେ।
ଆରେ, କୁଆଡେ ଗଲେ କି ସେ ସବୁ?
ବିଜୟ।
ହଁ।
ଦେ, ଦେଲୁ ଗୋଟେ ଫ୍ଲାଗ ଦେଲୁ, ଫ୍ଲାଗ ଦେଲୁ, ଦେ। ଏ ଯୋଉ ଗରମ ହଉଛି ଆଉ ସମ୍ଭାଳି ହବନି, ଦେଲୁ।
ଏଇ ନିଅ, ନିଅ, ନିଅ।
ଦେଲୁ। ଓହୋ, କଣ ନା ବିଜୟ, ଯୋଉ ଗରମ ହଉଛି।
ଆଉ ସେ ସବୁ କୁହନା ଗରମ କଥା ଏମିତି ଓ। ହୁଁ।
କଣ ବେ, ଲାଇଟର ନାହିଁ ନିଆଁ ନା କଣ?
ହଁ, ବାଗେଇ ମାର। ହଁ।
ହଁ, ଇଏ ଜଳୁନି।
ନାଇଁ, ଲାଇଟର ସରିଗଲା ଏମିତି ଆଉ।
କାଇଁ ହେ? ଦେ ଦେ, ଦେଲୁ, ଦିଆସିଲିଟା ଦେଲୁ।
ତମେ ମାରି ପାରୁନ ଆଉ, ଏଇ ଧର।
କଣ କହିବ, ତଳି ପକେଇ ସାରିଲୁଣି ତଳି?
ନାଇଁ ବା, ଯିବି ପକେଇବାକୁ ଆଜି ଭାବୁଛି ଆଉ।
ଆଜି ପକେଇବୁ?
ହଁ।
ହଉ। ହଁ ଶଳା, ଇଏ ପବନ ବି ଠିକ ଟାଇମ ବେଳେ ପଟି ମାରୁଛି।
ହଁ।
ମାଇଁ।
ଖୁଡି।
ମାଇଁ।
ଇରେ ଶଳା, ଇଏ ଚଇତା ଫକୀରା କୁଆଡୁ ଆଇଲେ ନା କଣ?
ଇଏ ମାଇକ ଖୁଡି ହେଲେଣି।
କୋଉଠି ଦେଖା ଯାଉଛି ତ? ଦେଖିଲୁ ବିଜୟ, କୋଉଠି ନାହାନ୍ତି ତ ଏଠି ବେ।
ଆରେ, କୁଆଡେ ଗଲେ କି ସେ ସବୁ? ହାଁ?
ଖୁଡି।
ମାଇଁ।
ସେଇ ସେ ଲୋକ ଆଇଲେ କହିବ ତମେ କୋଉ ହିସାବରେ ତାଙ୍କୁ ଦଉଛ?
ଇଏ ବିଦ୍ୟା।
ହଁ।
ମାଇଁକି ଦେଖିଥିଲ କି?
ହାଁ?
ମାଇଁକି।
ଏ ସେ ଯାଇଛନ୍ତି ସିଆଡ଼େ କୁଆଡ଼େ କୋଉଠି ହେଇଗଲେ ଏଇ ସିଆଡ଼େ।
ହେଇ ଯେ ଫକୀରା ଭାଇ, କିଏ ଗୋଟା ଏଇଠି ସିଗାରେଟ ଟାଣିନି, ଟିକେ ଟାଣିଛି, ପକେଇ ଦେଇଛି। ଚାଲ ଆମେ ସିଆଡେ କରିଦବା, ଜାଣିଲୁ?
କଣ? ଆବେ ତମେ କାଇଁ ନଉଛ ତାକୁ?
ସିଆଡେ କରିଦବା।
ହେ ଆବେ, କୁଆଡେ କିଏ ଅଇଁଠା ଜିନିଷ ଫୋପାଡ଼ିଥିଲା, ତମେ କାଇଁ ନଉଛ?
ମଲା, ସିଏ ବା ନିଆଁ ବା ପୋଡିଦବ ସବୁ।
କଣ?
ଜର୍ମ ଫର୍ମ ସବୁ ପୋଡିଦବ ତା ଦେହରେ।
ଜର୍ମ ପୋଡିଦବ?
ତମେ ଆହୁରି 60-70 ବର୍ଷ ବଞ୍ଚିଥାନ୍ତ। ତମେ ଗୋଟେ ଏତିକି ବେଳୁ ଏଇ ଜିନିଷ ଗୁରା ଏମିତି ଇଏ କରୁଛ ତମେ।
କଣ ଆବେ, ମୁଁ କଣ କଲି ବିଦ୍ୟାଇ?
ଏ ସିଗାରେଟ ଖାଇବା ମନା ହେଇଛି ତାଙ୍କୁ।
ଆଉ
ଆରେ ମାଇଁ ହେଇ, ମାନେ ତମେ ବିଶ୍ୱାସ କରିବ, ବର୍ତ୍ତମାନ ମାଇଁ ଯଦି ଜାଣିବ କଣ ଅବସ୍ଥା ହବ ଜାଣିଛ?
ଦେଖୁନୁ।
ଚାଲ ଆମେ କହିଦବା।
ଦୋକାନ ଓହ୍ଲେଇ
ସିଗାରେଟ ଫୋପାଡ଼ିଥିଲା କିଏ ତଳେ, ଦେଖୁନୁ ଆସି ମତେ କହୁଛନ୍ତି ଇଏ।
ଏ ଚାଲ ଆମେ କହିଦବା ନହେଲେ ନାଇଁ।
କଣ ତୁ କହୁଛୁ, ମୁଁ କିଛି ବୁଝିପାରୁନି ବାପା। ଆବେ ମୁଁ କଣ ସିଗାରେଟ ମୁଁ ଧରିଥିଲି?
ଆଉ କିଏ ଟାଣୁଥିଲା ଏଠି?
ଟାଣିଥିଲା ଏଠି?
ଇଏ ଦେଖୁନୁ ତା ଦୋକାନ।
ସିଏ ତ ତମର ପୁତୁରା ହବ, ମୁଁ ତମର ଭଣଜା ହେବି।
ଆବେ ଓଇ ଦେଖୁନୁ।
ଆଇଲୁ ଆମେ
ଆମେ ତମ ନାଁରେ ମିଛ କହୁଛୁ?
ସେଠି ହୋଇ ଖଣ୍ଡିଆ ବିଡି ପଡିଛି, ହୋଇ ସେଠି ହୋଇ ଫ୍ଲେଗ ହୋଇ ଗୋଟା କିଏ ଟାଣିଥିଲା, ହୋଇ ସେଠି ପଡିଛି। ସବୁ କଣ ମୁଁ ଟାଣୁ?
ତାକୁ ତ ଲୋକ ଟାଣିକି ପକେଇ, ତମେ ଭାଇ ଟାଣୁଥିଲ, ଆରମ୍ଭ କରୁଥିଲ, ଆମେ ଡାକିଲୁ ଯୋଉଠି କନ କନ ହେଇ ଫୋପାଡ଼ି ଦେଲ।
ଚାଇଲୁ ଆମେ କହିଦବା, ଆଇଲୁ।
ଏଇ ଇଏ ଶୁଖିଲା।
ଏଇ ଏଇ ହେଇ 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 ବାପା ଜାନ।
ଏଇ ଶୁଖିଲା ଘରେ କଜିଆ।
ଏଇ ଏଇ ଜାନ।
ଆମକୁ ଦେ ପାଉଁରୁଟି ଦଉନ, ଖାଇବୁ ଆମେ।
ଆଉ ନେ ବାପା, ନେଲୁ ପାଉରୁଟି ନେ, ଖା ନେ।
ତାକୁ ଗୋଟେ ଦିଅ।
ଆଉ ନେ। ମୋରି ଭାଗ୍ୟରେ ତମେ ଦିଟାଙ୍କ ଜୁଟୁଛ। ହେଇରେ ହେଇ ଅନେଇଲୁ ବିଜେ।
କେବଳ ଆଇଥିଲେ ଇଏ ଧନ୍ଦା କରିବାକୁ।
କୋଉଠି ଟିକେ ଶାନ୍ତିରେ ବସାଇ ଉଠେଇ ଦଉନାହାନ୍ତି।
ସିଗାରେଟକୁ ନେଇଗଲେ ସିଆଡକୁ ନଗେଇ ଖାଇବେ।
ସେ ସାଲି ମାଇକିନାଟା ବି ଏଡେ ଖଚଡ଼, ଶଳାକୁ ଦିଟାଙ୍କୁ ଯେମିତି ରଖିଛି, ସିକ୍ୟୁରିଟି ରଖିଛି।
ସେ ପଣେ ଦବନି, କାଣେ ଦବ?
ହଇ ଅନଉନୁ, କେତେ ମିନିଟ୍ ହେଲା ମୁଁ ଘରୁ ଆଇଲି। ମୋ ପଛେ ପଛେ ଦେଖୁନୁ, ଭାଇ ଗେଞ୍ଜିକି ପଠେଇ ଦେଇଛି ମାଇଁ ଖୁଡି। ମୁଁ ଶଳା ଠିକ ମାର୍କ କରିଛି, ଗୋଟା କିଏ ଡାକିଲା ସେ କଣରେ।
ହଁ।
ହଁ, ଏଡେ ମାଡୁଆ ଦିଟା।
ଆଉ କଣ କହିବ?
ଏ ଦେ ଚାଲ ଚାଲ, ଦେ ଚାଲ।
ଯାଇ ନଟ ଫଟ ସିଆଡେ କହିବି।
ଏଇ ନେ ବିଜୟ, ତ ଡିଆସିଲଟା ନେ।
ଆଉ କଣ କହିବ କୁହ, ଏଇ ନିଅ।
ନେ। ହେଇ ବିଦିଆଇ।
ହଁ।
ସିଏ ପହଞ୍ଚିବା ଆଗରୁ ଘରେ ମୁଁ ଯାଉଛି ଆଗ ଘରେ ପହଞ୍ଚେ, ନହେଲେ ସେ ଶଳା ଦିଟାଙ୍କ ଘରେ ନିଆଁ ଲଗେଇଦେବେ, ଆଜି ଖାଇବା ପିଇବା ବନ୍ଦ ହବ। ଇଏ ଶଳା ଦିଟାଙ୍କ ବା ସୁଦ ଘର ଭଙ୍ଗା।
ହଁ, ସେ ସେଇଆ ଆଉ।
ଦେଖୁନୁ।
ନହେଲେ ଆଉ ସେ କେମିତି ଇଏ ହୁଅନ୍ତା? ଏଇ ପଳେଇଲେ ବିଦେଶୀ।
ଏ ମୁଁ ଯାଉଛି।
ହଁ।
ସିଏ ସେ କରେ ଗଲେ ମୁଁ ଏକରେ ଯାଉଛି।